ବାବା ପ୍ରଣାମ। ବାବା, ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ତଥାପି ଟିକେ ଆପଣ ଆମ ଦର୍ଶକମାନଙ୍କୁ ପରିଚୟ ଦେଇଦିଅନ୍ତୁ।
ମା, ମୋର ପରିଚୟ ହେଉଛି ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ, ଓଡ଼ିଶା।
ଆଜ୍ଞା।
ଆଉ ମୋର ନାଁ ହେଉଛି ସତ୍ୟସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ସରସ୍ୱତୀ ମହାରାଜ। ଆଉ ମୋତେ ସବୁ ଜାଣିଥିଲେ ମଧ୍ୟ ଖଣ୍ଡଗିରି ଭୁବନେଶ୍ୱର କ୍ୟାପିଟାଲରେ ମେନ୍ ସ୍ଥାନରେ ରହିଛି। ଦୀପ ତଳ ଅନ୍ଧାର ଭଳିଆ ଏମାନେ ସବୁ ନିଶା ବେପାରୀ ଆଉ ଏଇ ଡ୍ରଗ୍ସ ବେପାରୀ, ମଦ ବେପାରୀ, ଇଏ ସବୁ ଜଙ୍ଗଲ ବେପାରୀ, ଜମି ମାଫିଆ, ଏ ସବୁ ଚାରିକର ଘେରିକି ସବୁବେଳେ ଲାଗିଛନ୍ତି ଆଜି।
ବାବା, ଆପଣଙ୍କର ବୟସ କେତେ ହେବ?
ମୋତେ 108 ବର୍ଷ ଚାଲିଲା।
ଆଜ୍ଞା, ଆପଣ ଆଗରୁ ସଂଗ୍ରାମରେ ବି ଥିଲେ, ସଂଗ୍ରାମ ପାଇଁ
ମୁଁ ସଂଗ୍ରାମ କରିଥିଲି।
ରାଜନେତା ବି ଥିଲେ।
ହଁ, ଥିଲି ମା। ମୁଁ ଜଣେ ସମାଜସେବୀ ଆଉ ଶାରୀରିକ ଭିନ୍ନକ୍ଷମ।
ଆଜ୍ଞା, ଏଇ ଯେଉଁ ବାବା ଏଇ ଯୋଗାଶ୍ରମରେ ରହିଛନ୍ତି, କେମିତି କ'ଣ ଚଳୁଛନ୍ତି? ଆପଣ ସରକାରଙ୍କ ପାଖରୁ କିଛି ପାଉଛନ୍ତି ଅନୁଦାନ, ଭତ୍ତା କି ରାସନ କାର୍ଡ଼?
ମା, କୌଣସି ଭତ୍ତା ଆଜି ପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ମଝିରେ 2 ମାସ ଖଣ୍ଡେ ଦେଇଥିଲେ ଭାରତ ସରକାରଙ୍କ ଟଙ୍କା, 2 ମାସ 4 ମାସ ଖଣ୍ଡେ ଦେଇଛନ୍ତି। ତାପରେ ସେଇ ବନ୍ଦ କରିଦେଲେ, ପୁରା ବନ୍ଦ କରିକି ଭୂତ ଖାଉଛନ୍ତି।
ବନ୍ଦ କରିବା ପରେ ଆପଣ ଆଉ କିଛି ପ୍ରତିବାଦ କରିନଥିଲେ, କାହିଁକି ମିଳୁନି ଟଙ୍କାଟା ବୋଲି?
କରାଗଲା। ସେମାନେ ଆସିକି ମୋ କତିରୁ ଦସ୍ତଖତ ନେଲେ। ମା, ଭିନ୍ନକ୍ଷମ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭିନ୍ନକ୍ଷମ ଭତ୍ତା ଆଜି ପର୍ଯ୍ୟନ୍ତ ମୋ କତିରୁ 10 ଥର ଲେଖେଇକି ନେଇଛନ୍ତି, ଦେଇନାହାନ୍ତି।
କେମିତି ଚଳୁଛନ୍ତି ବାବା ତାହେଲେ?
ବାର୍ଦ୍ଧକ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ ମୋତେ କିଛି ଦେଲେନି। ଭାରତ ସରକାର ଯାହା ଦେଉଛନ୍ତି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଏଇମିତିକି ଏ ସବୁ ଜମି ମାଫିଆ, ଜଙ୍ଗଲ ମାଫିଆ, ଏଇମାନେ ସବୁ ଧ୍ୱଂସ କରିଛନ୍ତି ମା। ମୁଁ ଏଇଟା ଭୁବନେଶ୍ୱର କ୍ୟାପିଟାଲରେ ମେନ୍ ସ୍ଥାନ।
ଚଳୁଛନ୍ତି କେମିତି ବାବା ଏବେ?
ସବୁଆଡ଼େ ଭାଇରାଲ ହେଉଛି ଏଇ ବିଷୟରେ ସବୁବେଳେ। ହେଲେ କ'ଣ ହେବ, ଆମର ଯେଉଁ ଏଇଲାଗେ ଓଡ଼ିଶା ସରକାର ଅଛି, ଏ ସରକାର କିଛି ଶୁଣିନାହିଁ କି ସେ ସରକାର କିଛି ଶୁଣିନି ମା। ସେ ସରକାର ମୋର ଯାହା କ୍ଷୟକ୍ଷତି କରିଥିଲା, କ୍ଷତିପୂରଣ ମୁଁ ମାଗିଥିଲି, ଆଜି ପର୍ଯ୍ୟନ୍ତ ମୋ କ୍ଷତିପୂରଣ ଦେଲେନି। ଗୋଟେ ଲାଇବ୍ରେରୀ କରିଦେଇଥିଲି, ଲାଇବ୍ରେରୀଟେ ବା ସେ ଲାଇବ୍ରେରୀଟାକୁ ଭାଙ୍ଗିଦେଲେ। ସେ ଫଳକ ପର୍ଯ୍ୟନ୍ତ ଅଛି, ଏଥିରେ ତାଙ୍କର ମନ୍ତ୍ରୀ ପର୍ଯ୍ୟନ୍ତ ଅଛନ୍ତି।
ବାବା, ଏବେ ଚଳୁଛନ୍ତି କେମିତି? ଯେଉଁ ଆଶ୍ରମରେ କେତେ ଜଣ ଅଛନ୍ତି?
ମା ମା, ଆଶ୍ରମରେ 8 10 ଜଣ, 20 ଜଣ ଆସୁଛନ୍ତି ଯୁଆଡ଼ୁ ଯେମିତି। ସିଏ ଖାଇ ଖୁଆଇକି ଯାଉଛନ୍ତି, ବସୁଛନ୍ତି, ରହୁଛନ୍ତି। ଆଉ ଏଠି ଛୁଆ ଦୋଟି ଅଛନ୍ତି। ସେ ଛୁଆ ଦୋଟି ବିଷୟରେ ଯୁଆଡ଼ୁ 18 20 ବର୍ଷ ହେବ ଛୁଆ ଦୋଟି, ସେ ଦୋଟି ଯାହା ରୋଜଗାର କରୁଛନ୍ତି, କେଉଁଠି କାହାର ଗାଡ଼ି ଖଣ୍ଡେ ଚଲାଉଛନ୍ତି, କାହାର କେଉଁଠୁ ଇଏ କରୁଛନ୍ତି,
ସେଇଥିରେ ଚଳୁଛନ୍ତି।
ଚଳୁଛୁ। ଆଉ ତାପରେ ଏତେ ବଡ଼ ସଂସ୍ଥାଟାକୁ ଚଳେଇ ପାରିନଥାନ୍ତୁ, ତାକୁ ସେଇ ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲିକି ମା ସିଏ ଚଳେଇଛନ୍ତି।
ସରକାରଙ୍କ ପାଖରୁ କ'ଣ ଆଶା କରୁଛନ୍ତି?
ସରକାରଙ୍କ ମୋର ମା ଯାହା ପ୍ରାପ୍ୟ କ୍ଷୟ କ୍ଷତିପୂରଣଟା ମୋର ଦେଇଦିଅନ୍ତେ ଯଦି, ମୁଁ ଭାରି ଖୁସି ହେଇଯାଆନ୍ତି।
କ'ଣ କହିବେ?
ମୋ ମରିବା ଭିତରେ ମୋ କ୍ଷତିପୂରଣ ମୁଁ ମାଗିନଥାନ୍ତି। ମୋର କିଛି ଦରକାର ନାହିଁ। ମୋ ବିଷୟଟା କାର୍ଯ୍ୟକାରୀ ନ କରିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରୁଥିବି। ଆଉ ମୋ ଭତ୍ତା କାହିଁକି ଏ ଭୂତ ଖାଇବେ? ମୋ ଭତ୍ତା ଏ ଯେଉଁ ସରକାର ଆସୁଛି ସିଏ ଶୁଣୁ, ସେ ସମୁଦାୟ ଦଉ, କ୍ଷତିପୂରଣ ଯାହା ହେଇଛି ମୋର ସବୁ ସିଏ ଦଉ। ଇଏ ଜନ ସମାଜ ଏ ଓଡ଼ିଶାବାସୀ ଖାଇବେ ବରଂ ମୋ ଅର୍ଥକୁ ଇଏ ମାଫିଆ ଖାଆନ୍ତୁ ନାହିଁ। ଆଉ ଏ ଦୁର୍ନୀତି ହଟିଯାଉ, ସତ୍ୟର ପ୍ରଚାର ହଉ, ଧର୍ମର ପ୍ରଚାର ହଉ, ଧର୍ମ ରକ୍ଷା ହଉ। କାହିଁକିନା ସତ୍ୟ ଯୁଗରୁ ମୁହଁ ସମସ୍ତଙ୍କର ବନ୍ଦ ଥିଲା। ସତ୍ୟ ଯୁଗରୁ ତାଲା ମୁଖେ ଯାହା ପଡ଼ିଥିଲା, 2024ରେ ତାଲା ଖୋଲିଲା। ସତ୍ୟ ଯୁଗ ଆସିଲା, ଧାନ ବାଳୁଙ୍ଗା ଅଗାଡ଼ି କାଠୁଆ ସବୁ ବଛା ଚାଲିଲା। ମା ସେଇ ବଛା ଚାଲିଛି ଆଜି ପର୍ଯ୍ୟନ୍ତ। ଇଏ ଇସ୍ରୋ ବୈଜ୍ଞାନିକ କ୍ଷେପଣାସ୍ତ୍ର ଗଲା ଶ୍ରୀ ଜଗନ୍ନାଥ ଧାମରୁ। ହାତ ଗୋଡ଼ କାନ ନଥିବା ଦିଅଁ ଶିକ୍ଷା ଦେଲେ ଓଡ଼ିଶାରୁ। ଇଏ ସିଏ ଶିକ୍ଷା ଦେଲେ ବରଂ ଏମାନେ କେହି ଜାଣିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ।